ଆପଣମାନେ ବହୁ ପ୍ରକାରର ଠକାମି ବିଷୟରେ ଶୁଣୁଥିବେ, ଦେଖୁଥିବେ, କାହିଁକିନା ସରକାର ଆଉ RBI, TRAI ଏସବୁ ସଂସ୍ଥା ଆମକୁ ସାବଧାନ କରାଉଛନ୍ତି। ଆପଣଙ୍କ ଫୋନ୍କୁ ମେସେଜ୍ ମଧ୍ୟ ଆସୁଥାଏ ଯେ ଏଇଆ କରିବନି, ସେଇଆ କରିବନି। ଆଉ TV, paper ମାଧ୍ୟମରେ ଆପଣ ନିତିଦିନ ସବୁ ଠକାମି ବିଷୟରେ ଶୁଣୁଥିବେ ଆଉ ସେଥିରୁ କିଭଳି ବଞ୍ଚିବେ ତାର ଉପାୟ ମଧ୍ୟ ଆପଣଙ୍କୁ କୁହାଯାଏ। କିନ୍ତୁ ମୁଁ ଆଜି ଗୋଟିଏ ପ୍ରକାର ଠକାମି ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟା ଫଟ୍ ସେ ଆପଣଙ୍କ ଦିମାଗକୁ ଆସିବ ନାହିଁ ଯେଟା ଠକାମି କଲ୍ ବୋଲି, କାହିଁକିନା ଏଇଟା ଆମର ନିତିଦିନିଆ ଜୀବନ ସହିତ ଜଡ଼ିତ। ଏବେ କିଛି ଲୋକ କଲ୍ କରୁଛନ୍ତି, ସବୁ ନମ୍ବର ତ ସେମାନେ କଲେକ୍ଟ କରିବା ତାଙ୍କୁ ଆସୁଛି, କରୁଛନ୍ତି। କଲ୍ କରି ସେ କହୁଛନ୍ତି, ଆପଣଙ୍କ ପାଖରେ ପୁରୁଣା କଏନ୍ ଅଛି କି? ଆମେ କଏନ୍ ସପ୍ରୁ କରୁଛୁ, କିମ୍ବା କଏନ୍ ବାଜାର କି କଏନ୍, ଏମିତି ଗୋଟେ ଗୋଟେ ନାଁ ଦେଉଛନ୍ତି ନିଜ ସଂସ୍ଥାର। କହୁଛନ୍ତି ପୁରୁଣା କଏନ୍ ଅଛି କି? ଯଦି ଅଛି ତ ଆମେ ତା'ର ଭଲ ମୂଲ୍ୟ ଦେବୁ। ଆପଣ ପ୍ରଥମେ ତା'ର ଫଟୋ ପଠାନ୍ତୁ, ଫଟୋ ଦେଖି ଆମେ ଆପଣଙ୍କୁ କହିବୁ ଯେ କେତେ ପଇସା ମିଳିବ। ପୁରୁଣା କଏନ୍ ସମସ୍ତଙ୍କ ପାଖରେ ଅଛି, କାହା ପାଖରେ ଅଳ୍ପ, କାହା ପାଖରେ ବହୁତ। 1 ପଇସା ଠାରୁ ଆରମ୍ଭ କରି ଟଙ୍କେ, 2 ଟଙ୍କା, ଆଉ ଏବେ ରିସେଣ୍ଟ ଯେଉଁଗୁଡ଼ାକ ବନ୍ଦ ହେଇଛି ଆପଣଙ୍କ ଆଠେଣୀ, ସେଗୁଡ଼ାକ ସବୁ ଅଛି। ଏବଂ ନୋଟ 1 ଟଙ୍କା, 2 ଟଙ୍କା ଆଉ 5 ଟଙ୍କାର ଯେଉଁ ନୋଟ୍ରେ କିଛିଟା ସିଏ ପର୍ଟିକୁଲାର କହୁଛନ୍ତି ଯେ ଏଇ ଏଇ ଚିହ୍ନ ଥିବ, ତାହେଲେ ଆପଣଙ୍କୁ ଭଲ ମୂଲ୍ୟ ମିଳିବ। ତ ଲୋକଙ୍କ ପାଖରେ ଅଛି, ଲାଗି ପଡ଼ୁଛନ୍ତି, ହଁ ମୋତେ ସମୟ ଦିଅନ୍ତୁ, ଖୋଜି କହିବି, କିଛି ଲୋକ କହୁଛନ୍ତି। ତ ଏଇଭଳି ଗୋଟେ କଲ୍ ମୋ ପାଖକୁ ଆସିଥିଲା 2 ସପ୍ତାହ ତଳେ ଯେ ମୁଁ କଏନ୍ ସପ୍ରୁ କହୁଛି, ଆଉ ଯଦି କଏନ୍ ଅଛି। ମୋ ପାଖରେ ଅଛି। ମୋର ବି ଟିକେ ଲୋଭ ହେଇଗଲା, ଏ ପୁରୁଣା କଏନ୍ ବାବଦରେ ପଇସା ମିଳିବ। ହଁ ଅଛି। କହିଲେ ତାହେଲେ ମୋର ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏଇଥିରେ ମୋତେ ଫଟୋ ପଠାନ୍ତୁ, ମୁଁ ତାକୁ, ଆମର ଗୋଟେ ଟିମ୍ ଅଛି, ତାକୁ ଇଭାଲୁଏଟ୍ କରିବୁ, ଆପଣଙ୍କୁ ଜଣେଇଦେବୁ, ଆଉ ତାପରେ କ'ଣ ହେବ ପ୍ରୋସେସ୍ଟି ଧୀରେ ଧୀରେ ଆପଣଙ୍କୁ ଜଣେଇବୁ। ତ ମୁଁ ସାଙ୍ଗେ ସାଙ୍ଗେ ଲାଗିଗଲି, ପଇସା ଆସିବ, ଫଟୋ ସବୁ ଉଠେଇ ଦେଇଦେଲି। ତ ସିଏ ଦେଖିଲେ, ଦେଖିଲା ପରେ ଅଧଘଣ୍ଟାଏ ପରେ ମୋତେ ଗୋଟିଏ ସାର୍ଟିଫିକେଟ୍ ଜାଲି ପଠେଇଲେ ଯେ କେନ୍ଦ୍ର ସରକାର ଦ୍ୱାରା ଏଇଟା ସାର୍ଟିଫାଏଡ଼୍, ଆଉ ଆମେ ତୁମ ଯେଉଁ କଏନ୍, ମୁଁ ତାଙ୍କୁ 6ଟି କଏନ୍ ପଠେଇଥିଲି, ଯେ 6ଟି କଏନ୍ ବଦଳରେ 61 ଲକ୍ଷ ଟଙ୍କା ଦେବୁ। ମୋର ସେଇଠୁ ସନ୍ଦେହ ହେଇଗଲା। ମୁଁ ଜାଣିଗଲି ଏଇଟା ଗୋଟେ କମନ୍ ସେନ୍ସର କଥା, ପୁରୁଣା କଏନ୍ କିମ୍ବା ନୋଟ ଟଙ୍କିକିଆ 2 ଟଙ୍କିଆ ନେଇ ଆପଣଙ୍କୁ 61 ଲକ୍ଷ କିଏ ଦେବ? ଅନ୍ୟମାନଙ୍କୁ ଅନ୍ୟ ଅନ୍ୟ ଆମାଉଣ୍ଟ କହୁଥିବେ। ତ ମୁଁ କହିଲି ହଉ, ନେକ୍ସଟ ଟାଇମ୍ ସେ କଲ୍ କରନ୍ତୁ। ତ ସିଏ ସେଦିନ ଆଉ କଲ୍ କଲେନି, ତା ପରଦିନ। ଏଇଟା ଟିକେ ଜଣେଇବା ପାଇଁ ଯେ ସାଙ୍ଗେ ସାଙ୍ଗେ କାଳେ କଲ୍ କରିଦେବେ ତ ଅନ୍ୟମାନେ କାଳେ ଡାଉଟ୍ କରିବେ ଯେ ଏମାନେ ଠକ, ତ ଗ୍ୟାପ୍ ଦେଇ ଦେଉଛନ୍ତି, ଦିନେ 2 ଦିନ ପରେ କରୁଛନ୍ତି। ମୋତେ ଦିନେ ପରେ କଲ୍ କଲେ ସକାଳ ବେଳା, ନା ଦେଖିଲେ ନା? ମୁଁ କହିଲି ହଁ ଦେଖିଛି। ନା ଏଇଟା ଆପଣଙ୍କୁ ଯେଉଁ 50% ଆକାଉଣ୍ଟକୁ ଦେଇଦେବୁ, ଆଉ 50% ଆମର ଟିମ୍ ଯିବ ଆପଣଙ୍କ ଘରକୁ, କଏନ୍ଟିକୁ ନେବ, ଦେଖିବ ଯାହା ଫଟୋ ସେଇଆ ଠିକ୍ କି ନୁହଁ, ଆଉ ଆପଣଙ୍କୁ ଦେବ। ମୁଁ କହିଲି ହଉ, ବଢ଼ିଆ କଥା, ଦେଇଦିଅ। କହିଲେ ନା ତା ପାଇଁ ଆପଣଙ୍କୁ ଆଗେ ଡକ୍ୟୁମେଣ୍ଟ ଦେବାକୁ ହେବ, ଆଧାର, ପାନ୍, ଏବଂ ଏଇ ସବୁ ଯେଉଁ ସେଲ୍ କରିବେ ପୁରୁଣା କଏନ୍, ତା ପାଇଁ ଗୋଟେ ଲାଇସେନ୍ସ ଦରକାର ଅଛି। ମୁଁ କହିଲି ନା। ନା ଲାଇସେନ୍ସ କରିବାକୁ ହେଲେ 3000 ଟଙ୍କା ଆପଣଙ୍କୁ ଆମକୁ ଦେବାକୁ ହେବ। ଅଲଗାରେ ବି ଆପଣ କରେଇ ପାରିବେ, କିନ୍ତୁ ଆପଣଙ୍କୁ ଟିକେ ବେଶୀ ଲାଗିବ। ଆମକୁ 3000 ଦେବେ, ଆମେ କରେଇକି ଲାଇସେନ୍ସ ଦେଇଦେବୁ। ତ ମୁଁ ତାଙ୍କୁ ଟିକେ ଭଲ ଉତ୍ତମ ମଧ୍ୟମ ଦୁଇ ତିନି ଅକ୍ଷରି ଦେଇ ମୁଁ ତାଙ୍କୁ ଶୁଣେଇଲି, ଆଉ ସେ ଫୋନ୍ଟିକୁ କାଟିଦେଲା। କିନ୍ତୁ ଏଇଟା ମୋ ମୁଣ୍ଡକୁ ଆସିଲା ଯେ ଆପଣମାନଙ୍କ ସହିତ ଏଇଟାକୁ ମୁଁ ସେୟାର କରେ, ଯାହାଦ୍ୱାରା ଆପଣମାନେ ଅନ୍ୟମାନଙ୍କୁ ସାବଧାନ କରେଇ ପାରିବେ। ତ ଏଇ ହେଉଛି ତାର ନମ୍ବର, ଯେଉଁ ନମ୍ବର ଆସିଥିଲା। ଅନ୍ୟ ନମ୍ବର ବି ଆସୁଥାଇପାରେ ଲୋକ ଅନ୍ୟମାନଙ୍କୁ, ମୋତେ ଏଇ ନମ୍ବରରୁ ଆସିଥିଲା। ଏଇ ସାର୍ଟିଫିକେଟ୍ ସେ ମୋତେ ଦେଇଥିଲା। ଆଉ ତାଙ୍କର ଗୋଟେ ଟିମ୍ର ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଏଇସବୁ ଫଟୋ ମ୍ୟାକ୍ସିମମ୍ ଟାଇମ୍ରେ ଚେଞ୍ଜ ହେଉଛି। ବର୍ତ୍ତମାନ ଏଇ ଫଟୋ ଅଛି। ଏଇସବୁ ମାନେ ଫେକ୍, ଲୋକଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଯେ ଆମେ ଏଇଭଳି ପଇସା କାରବାର କରୁଛୁ। ଇଏ ସବୁ ବିଦେଶର ଏସବୁ ଫଟୋ ଦେଖି ଜଣାପଡ଼ୁଛି, ଏଗୁଡ଼ିକ ଲଗେଇ ଦେଇଛନ୍ତି। ଆଉ ତା ନାଁ ମୋତେ ସେ କହିଥିଲା କଏନ୍ ସପ୍, ଆଉ ଅନ୍ୟମାନଙ୍କୁ କ'ଣ କହୁଥିବ। ତ ଏଇଟାରୁ ଟିକେ ସାବଧାନ ହେବାକୁ ପଡ଼ିବ, କାହିଁକିନା ଏଇଟା ଫଟସେ ଲୋକମାନେ ଟିକେ ତାଙ୍କ ଜାଲରେ ପଡ଼ିଯିବେ। କାହିଁକିନା କଏନ୍ କାରବାରଟା ବହୁତ ପୁରୁଣା। ଆମେ ସବୁ ଯେତେବେଳେ ଛୋଟ ଥିଲୁ, ସେତେବେଳେ ହନୁମାନ ପଇସା ଏବଂ ଇନ୍ଦିରା ଗାନ୍ଧୀ ପଇସା, ଏ ଦୁଇଟିର ବହୁତ ଖୋଜା ହେଉଥିଲା ପଇସା କାରବାର, ଯେ କାହା ପାଖରେ ଅଛି ଖୋଜ, ବହୁତ ମୋଟା ପଇସା ମିଳିବ, ଆଉ ଲୋକ ଲାଗିଯାଉଥିଲେ। ଆମେ ଦେଖିଥିଲୁ, ଅନ୍ୟମାନେ ବି ଦେଖିଛନ୍ତି। ତ ସେଇଥିପାଇଁ ଏ କଏନ୍ କାରବାରଟା ବହୁତ ପୁରୁଣା। ତ ଏଇ କଏନ୍ ଜରିଆରେ ସେମାନେ ବେଶୀ ନୁହଁ, 3000, 2000 ଏଇ ଯେଉଁ ଲାଇସେନ୍ସ ବାବଦକୁ ନେଇ ତାଙ୍କର ତ ହେଇଗଲା। ତାଙ୍କର ତ ଫ୍ରିରେ ଆସୁଛି ନା, କ'ଣ ମେହନତ କରିବାକୁ ପଡ଼ୁଛି କି? ତ ଯଦି ଏଇଭଳି କଲ୍ ଆସୁଛି, ତ ତା'ର ଉପାୟ ଗୁଡ଼ିକ କ'ଣ ନା, ଆପଣ ସର୍ବପ୍ରଥମେ ଯେଉଁମାନେ ସ୍ମାର୍ଟଫୋନ୍ ରଖିଛନ୍ତି ତାଙ୍କୁ ବେଶୀ ଅସୁବିଧା ହେବ ନାହିଁ। ଗୋଟିଏ ଆପ୍ ଆସୁଛି ଟ୍ରୁ କଲର୍, କିମ୍ବା ଅନ୍ୟାନ୍ୟ ବହୁତ ଗୁଡ଼ାଏ ବି ଆସିଲାଣି। ସେଇ ଆପ୍ଟିକୁ ଲୋଡ଼୍ କରିବେ, ଆଉ ସେ ନମ୍ବରଟି ଯେତେବେଳେ ଆସିବ ତ ସେ ରେଡ଼୍ କଲର୍ରେ ଆସିଯିବ ସ୍ପାମ୍ ବୋଲି, କାହିଁକିନା ଅନ୍ୟମାନେ ରିପୋର୍ଟ କରିଦିଅନ୍ତି ଯେ ଏଇ ଲୋକ ସ୍ପାମ୍ ଅପସନ୍ ଥାଏ। ତ 10-15 ଜଣ ଯେତେବେଳେ ରିପୋର୍ଟ କରନ୍ତି, ସିଏ ଅନ୍ୟମାନଙ୍କୁ ଯେତେବେଳେ କଲ୍ କରିବ, ତ ଟ୍ରୁ କଲର୍ ସେଇଟା ଦେଖିବ ଯେ ଏ ନମ୍ବର ହେଉଛି ସ୍ପାମ୍ ବା ଠକ। ତ ଆପଣ ସାବଧାନ ହେଇଯିବେ। କିନ୍ତୁ ଯେଉଁମାନେ ସ୍ମାର୍ଟଫୋନ୍ ୟୁଜ୍ କରୁନାହାନ୍ତି, ସେମାନଙ୍କୁ ଯଦି ଏଇଭଳି କଲ୍ ଆସିଲା, ସେମାନେ ଟିକେ ପ୍ରଥମେ ତ ଏଇଟା ବୁଝିବାର ଅଛି ଯେ ପୁରୁଣା କଏନ୍ ନେଇ ଆଠେଣା, ଚାରେଣା, ଟଙ୍କିକିଆ ନେଇ କେହି ଆମକୁ ଲକ୍ଷ ଲକ୍ଷ ଦେବନି। ଯଦି କେହି କହୁଛି ତ ସିଏ ଠକ। ତ ଆପଣ ସେଠିକି ପୁରାପୁରି ବ୍ଲକ୍ କରିଦିଅନ୍ତୁ ତାକୁ। ଯାହା ଶୁଣେଇବାର ଶୁଣାନ୍ତୁ, ନ ଶୁଣାନ୍ତୁ, କିନ୍ତୁ ପୁରାପୁରି ଆଭଏଡ଼ କରନ୍ତୁ। ଯଦି ସେ ବାରମ୍ବାର ଅନ୍ୟ ନମ୍ବର ବଦଳି ବଦଳି ଆପଣଙ୍କୁ ଇନସିଷ୍ଟ କରୁଛି ଯେ ଦିଅନ୍ତୁ, ଇଏ କରନ୍ତୁ, ଆପଣଙ୍କୁ ହଇରାଣ କରୁଛି, ଆପଣ ଆଇନର ସାହାରା ନିଅନ୍ତୁ, କିନ୍ତୁ ଏମାନଙ୍କ ଜାଲରେ ପଡ଼ନ୍ତୁ ନାହିଁ।